ଆଜି ଯେଭଳି ଆମେ ଜାଣିଥିଲେ, ବିଭିନ୍ନ ମହଲରୁ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଦାବି ହୋଇଛି, କିଛି ଏଲିଗେସନ୍ ଲାଗିଛି ଯେ ଧଉଳି ଯେଉଁ ରହିଛି ତାର ଡେଭଲପମେଣ୍ଟାଲ ୱାର୍କ ନାଁରେ ଏନଭାରମେଣ୍ଟକୁ ଯେଉଁ କ୍ଷତି କରାଯାଉଛି, ପରିବେଶକୁ କ୍ଷତି କରାଯାଉଛି, କେଉଁଠି ନା କେଉଁଠି ଗଛ କଟାଯାଇଛି, ବିପୁଳ ପରିମାଣରେ ଗଛ କଟାଯାଇଛି। କ'ଣ ରହିଛି ପ୍ରକୃତ ସ୍ଥିତି, କ'ଣ ରହିଛି ପ୍ରକୃତ ବାସ୍ତବିକତା, ଆମ ସହ ଆସି ଏ ସ୍ଥିତି ଆକଳନ ପାଇଁ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱର ଧଉଳିସାରେ। ତ ଆମ ସହ ଆସି କିଛି ଏଭଳି ଦର୍ଶକ ଯୋଡ଼ି ହୋଇଛନ୍ତି ଯିଏକି ଧଉଳିର ପୂର୍ବ ପଟ୍ଟଚିତ୍ର ଦେଖିଛନ୍ତି, ବର୍ତ୍ତମାନ ମଧ୍ୟ ଧଉଳି ବୁଲିବାକୁ ଆସିଛନ୍ତି, ବର୍ତ୍ତମାନ ମଧ୍ୟ ଧଉଳିର ଯେଉଁ ସ୍ଥିତି ରହିଛି ତାହାକୁ ଦେଖୁଛନ୍ତି। ଆସନ୍ତୁ ପଚାରି ବୁଝିବା ପୂର୍ବର ଧଉଳି କିଭଳି ଥିଲା, ଏବେ ଧଉଳି କ'ଣ ଅଛି, କିଛିଟା ଡେଭଲପମେଣ୍ଟାଲ ୱାର୍କ ହେଇଛି ନା ପ୍ରକୃତରେ ଡେଭଲପମେଣ୍ଟାଲ ୱାର୍କ ନାଁରେ କିଛି ଏନଭାରମେଣ୍ଟକୁ କ୍ଷତି କରାଯାଉଛି।
ଛୁଆବେଳେ ମୁଁ ଯେତେବେଳେ 2 କ୍ଲାସ୍ରେ ପଢ଼ୁଥିଲି, ସେ ସମୟରେ ମୁଁ ଧଉଳି ଦେଖିଥିଲି, ଆଉ ଏବେକା ଧଉଳି ଭିତରେ ବହୁତ ଫରକ ଅଛି। ଏବେ ରାସ୍ତାଘାଟ ବହୁତ ସୁବିଧା ହେଇଯାଇଛି, ଆଉ କୌଣସି ବି ସୁବିଧା ବା ଡେଭଲପମେଣ୍ଟ ହେବା ପାଇଁ ହେଲେ definitely there will be some destruction. ତ ସେଇ ହିସାବରେ ଗଛପତ୍ର ଟିକେ କଟା ତ ଡେଫିନେଟଲି ଯାଇଛି, କିନ୍ତୁ ତା ମାଧ୍ୟମରେ ଲୋକଙ୍କୁ ବହୁତ ସୁବିଧା ବି ହେଇଯାଇଛି। ଗାଡ଼ି ପୁରା ପାଖ ଯାକେ ଆସୁଛି। ଆମ ସାଙ୍ଗରେ ମୋ ଶାଶୁ ଆସିଛନ୍ତି, ଯିଏକି ଜଣେ ଓଲ୍ଡ ଲେଡ଼ି, କିନ୍ତୁ ଆମକୁ ସେପରି କୌଣସି ଅସୁବିଧା ହେଲା ନାହିଁ। ଆଗରୁ କିନ୍ତୁ ସେ ଜିନିଷଟା ଆମେ ଭାବି ପାରୁନଥିଲୁ କି ଧଉଳି ଆସିଲେ ଆମକୁ ଗୋଟେ ବୃଦ୍ଧ ବ୍ୟକ୍ତିଙ୍କୁ ସାଙ୍ଗରେ ନେଇକି ବି ଆସିପାରିବୁ। ତ ସେଇ ସବୁ ଦିଗରେ ଦେଖିଲେ ବହୁତ ସୁନ୍ଦର ବି କରାଯାଇଛି, ଗଭର୍ଣ୍ଣମେଣ୍ଟ ବହୁତ ବ୍ୟବସ୍ଥା ବି କରିଦେଇଛନ୍ତି। ତ I will definitely ସେ କି ଭଲ ହିଁ ହେଇଛି।
ମ୍ୟାମ୍, କୌଣସି ନା କୌଣସି ଜାଗାରେ ଆମେ ଦେଖୁଥିବା, ଯେଭଳି ଆମେ ଦେଖୁଥିବା କି ଲିଫ୍ଟର କାମ ଚାଲିଛି, ଆମେ ଯେଉଁ ଜାଣିଥିଲେ କି ଆମେ କିଛି ପଚାରି ବୁଝିଥିଲୁ କି ହ୍ୱିଲ୍ ଚେୟାରର ବି ସିଷ୍ଟମ୍ ରହୁଛି ଯାହାକି ଯଥାଶୀଘ୍ର ଚାଲୁ ହେବ। ତ ଏହା କେଉଁଠି ନା କେଉଁଠି ଅଧିକ ପରିମାଣରେ ଟୁରିଷ୍ଟକୁ ଏ ଜାଗାକୁ ଟାଣି ଆଣିବ, ଓଲ୍ଡ ଏଜ୍ ଲୋକ ବି ଆ ପାଇଁ ମାନେ କିଛି ହେଲ୍ପଫୁଲ୍ ହେଇପାରିବେ।
ଡେଫିନେଟଲି ଆଟ୍ରାକ୍ଟ କରିବ, ଡେଫିନେଟଲି ଏଇଟା ଲୋକଙ୍କୁ ତ ଆଟ୍ରାକ୍ଟ କରିବ। ଆଉ ଓଡ଼ିଶାରେ ଇଭିନ୍ if ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବହୁତ ଭଲ ଟୁରିଜିମ୍ର ସ୍କୋପ୍ ଅଛି, କିନ୍ତୁ ଯେହେତୁ ବହୁତ ଡେଭଲପମେଣ୍ଟ ନାହିଁ ତ ଲୋକ ଏତେ ପ୍ରିଫର୍ କରୁନାହାନ୍ତି, ଯେଉଁ ବାହାର ଦେଶର ଲୋକ ହେଲେ କିମ୍ବା ବାହାର ଷ୍ଟେଟ୍ର ଲୋକ ହେଲେ। ତ ସେଥିପାଇଁ ଏଇସବୁ ଷ୍ଟେପ୍ସ ନେଲେ ଡେଫିନେଟଲି ଲୋକ ଆସିବେ, ଆଉ ଟୁରିଜିମ୍ ବି ଡେଭଲପ୍ ହେବା ଭିତରେ ଆମର ଇକୋନୋମି ବି ଭଲ ହେବ।
ତ କେଉଁଠି ନା କେଉଁଠି ଆମେ ଦେଖିଥିବା ମ୍ୟାଡ଼ାମ୍, ଆପଣ ଧଉଳିର ପୂର୍ବ ପଟ୍ଟଚିତ୍ର ଦେଖିଥିଲେ, ଧଉଳିର ବର୍ତ୍ତମାନର ବି ପଟ୍ଟଚିତ୍ର ଆପଣଙ୍କ ସାମ୍ନାରେ ଅଛି, ତ ଦୁଇଟା ଭିତରେ ପାତର ଅନ୍ତର କ'ଣ ଅଛି?
ଖୁବ୍ ପାତର ଅନ୍ତର ଅଛି। ଆଗରେ ଧଉଳି ତ ଦେଖିବାକୁ ସେତେବେଳେ ସେମିତି ସୁନ୍ଦର ଥିଲା, ଏବେ ବି ସେମିତି ସୁନ୍ଦର ଅଛି, କିନ୍ତୁ ଏଠିକି ଆସିବାର ଯେଉଁ କମ୍ୟୁନିକେସନଟା ଆଗରୁ କଷ୍ଟ ଥିଲା, ଏବେ ସେତେଟା ନାହିଁ। ଗାଡ଼ି ପୁରା ପାଖକୁ ଆସିପାରୁଛି, ଆଉ ରାସ୍ତାଘାଟ ବହୁତ ଭଲ ହେଇଯାଇଛି, ତ ସେଇଥିପାଇଁ ଲୋକଙ୍କୁ ଆସିବାକୁ ସୁବିଧା ହେବ।
ଆଚ୍ଛା, ଏଇଠି କେତେ ଦିନ ହେଲା ଭାଇ ଦୋକାନ କଲେଣି?
ଦୋକାନ ଏଠି ହେଲାଣି ଆଜ୍ଞା 10-15 ବର୍ଷ ହେଲାଣି ଆଜ୍ଞା।
15 ବର୍ଷ ହେଲା ଦୋକାନ କଲେଣି। ଭାଇ, କ'ଣ କହିପାରିବା, ଏବେ ଯେଉଁ ଗୋଟେ କଥା ଉଠୁଛି ଧଉଳିରେ କିଛି ମାନେ ଡେଭଲପମେଣ୍ଟ ହେଉନି, ଗଛ କଟାଯାଉଛି, ଇଏ ସବୁ କଥା ଉଠୁଛି, ତ ଆମେ କହିପାରିବା ଧଉଳିରେ ଯେଉଁ ଆଗରୁ ଲୋକ ଆସୁଥିଲେ ଏବେ କମିଛନ୍ତି ନା ବଢ଼ିଛନ୍ତି?
ଆଜ୍ଞା। ଆଜ୍ଞା।
ଆଗରୁ ବଢ଼ିଛନ୍ତି, ମାନେ କେଉଁଠି ନା କେଉଁଠି ସରକାର ଭଲ କରୁଛି
ଏବେ ଟିକେ ବଢ଼ିଛନ୍ତି ଆଜ୍ଞା। ହଁ, ଭଲ କରୁଛନ୍ତି, ଇଏ କରୁଛନ୍ତି, ଚାଲିଛି ଆଜ୍ଞା।
ଚାଲିଛି। ତ ଆଗରୁ ଯେଉଁ ଲୋକ, ଆଗ କେତେ ଲୋକ ଭାଇ ଦିନକୁ ଆପଣ, ଏବେ ଆମେ ଯଦି ଦେଖିବା ଆଗକୁ ଆପଣ କେତେଟା ବେପାର କରୁଥିଲେ?
ଆଗରୁ ଆଜ୍ଞା ଯାହା ବେପାର ଟିକେ ହେଉଥିଲା, ଏବେ ଟିକେ ବଢ଼ିଛି ଟିକେ ନାକୁ ଆଜ୍ଞା।
ଟିକେ ବଢ଼ିଛି, ତ ଲୋକଙ୍କ ସଂଖ୍ୟା ବି ବଢ଼ିଛି।
ଆଜ୍ଞା।
ଆଚ୍ଛା, ତ କେମିତି ଲୋକ ଆପଣ ଯେଉଁ ଦେଖନ୍ତି, ଲୋକ ଏଠିକି ଆସିଲେ କେମିତି ଫଟୋ ଉଠେଇ ଖୁସିରେ ଯାଆନ୍ତି ସବୁବେଳେ?
ହଁ, ଫଟୋ ଉଠେଇ ଲୋକ ଖୁସିରେ ଯାଉଛନ୍ତି।
ତା ଆଗରୁ ଲୋକ ସଂଖ୍ୟା କେତେ ପରିମାଣରେ ବଢ଼ିଛି କହିପାରିବା?
ଲୋକ ଆଜ୍ଞା ଟିକେ ବଢ଼ିଛନ୍ତି ଟିକେ ନାକୁ ଆଜ୍ଞା ଆଉ।
ତ ଦେଖୁଥିଲେ, ଇଏ ଥିଲା ବାସ୍ତବିକ ପଟ୍ଟଚିତ୍ର। ଆମ ସହ ଆସି ଏକ ପର୍ଯ୍ୟଟକ ଯିଏକି ରାଉରକେଲାରୁ ବହୁତ ଦୂରରୁ ଆସିକି ଧଉଳିକୁ ଆସିଥିଲେ ବୁଲିବା ପାଇଁ। ଯେଭଳି ଆମେ ଦେଖିଥିବା, ସିଏ ତାଙ୍କର ପୂର୍ବରୁ ଯେଉଁ ଆସିଥିଲେ ତାର ଯେଉଁ ପଟ୍ଟଚିତ୍ରର ବିବରଣୀ ଦେଇଥିଲେ, ବର୍ତ୍ତମାନ ମଧ୍ୟ ପଟ୍ଟଚିତ୍ର ବିବରଣୀ ଦେଇଥିଲେ। ଆଗରୁ ମଧ୍ୟ ଧଉଳି ସୁନ୍ଦର ଥିଲା, ବର୍ତ୍ତମାନ ମଧ୍ୟ ସୁନ୍ଦର ଅଛି, କିନ୍ତୁ ଏତିକି ପାତର ଅନ୍ତର ଅଛି ଯେଉଁ ଧଉଳିକୁ ଆସିବାକୁ ହେଲେ ଯେଉଁ ଗମନାଗମନର ଅସୁବିଧା ହେଉଥିଲା, ଯେଉଁ ରାସ୍ତାର ଅସୁବିଧା ହେଉଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଛି। କିମ୍ବା କହିପାରିବା ଆଗାମୀ ଦିନରେ ଯଦି ଲିଫ୍ଟ ହେଇଯାଏ କିମ୍ବା ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଯାଏ, ଅଧିକା ପରିମାଣରେ ଏଠିକି ଟୁରିଷ୍ଟକୁ ଆଟ୍ରାକ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।